ଯେ ନୂଆ ଆସିଛନ୍ତି, ଇଏ ନାଲି ଆଖି କାଢ଼ିକି ଦେଖନ୍ତୁ। ଇଏ ଗଣମାଧ୍ୟମ କାହିଁ ଆଇଲେ? ଗଣମାଧ୍ୟମ କାହିଁ ଆଇଲେ? ତୁମେ ବୁଝୁନା, ମତେ ଦୌଡ଼େ ଦୌଡ଼େ ନୂଆ ତ କରିସାରିଲଣି। ଇଏ ମାଇକିନାଟା ସେଇ ନା ସେଇ ଭୁବନେଶ୍ୱର ମାଇକିନାଟା ଏମିତି ମତେ ଦୁର୍ବ୍ୟବହାର କରୁଛନ୍ତି। କ'ଣ ପାଇଁ ଗଣମାଧ୍ୟମ ଆଇଲେ କହୁଛନ୍ତି? କ'ଣ ପାଇଁ ଗଣମାଧ୍ୟମ ଆଇଲେ? ମୁଁ କାଗଜ ଆଣିକି ଆସି ଆପଣଙ୍କ ଥାନାରେ ଆଜି ଲେଖା ଦେବି। ମୁଁ ବା 20 ଥର ଏଠିକି ଆଇଲିଣି। ମୁଁ କେବେ ଆପଣଙ୍କୁ, ସିଏ ମତେ ଅଫିସର ହେଇକି ଦୁର୍ବ୍ୟବହାର କରିବ? ସିଏ ବୁଝିପାରୁ।
ରାଣ୍ଡି ମୁଁ, ଏ ରାଣ୍ଡି ମୁଁ, ରାଣ୍ଡି ମୁଁ, ଠିଆ ହୁଅ। ରାଣ୍ଡି କଣ କହିଲ? ମୁଁ ରାଣ୍ଡି? ମୋ ଉପରୁ ନିର୍ଦ୍ଦେଶ ହେଇଛି, କାମ କର। ମତେ କଣ କହିଲେ କାହାର କତିରେ ଆପଣଙ୍କୁ କିଏ ଅଧିକାର ଦେଲା? ମୋର ପାଞ୍ଚଟା ପୁଅ, ମୋର ପାଞ୍ଚଟା ପୁଅ। ଆଉ ମିଛ କାହିଁ ମିଛ ରିପୋର୍ଟ ଦଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା, ଚିଫ ସେକ୍ରେଟାରୀ କି ଅବମାନନା, ମାନ୍ୟବର ଜିଲ୍ଲାପାଳଙ୍କ କାଗଜକୁ ଅବମାନନା। ମତେ କାହିଁ ଦୁର୍ବ୍ୟବହାର କଲେ? ମତେ ଦୁର୍ବ୍ୟବହାର କାହିଁ କଲେ? ଆପଣ କିଏ ଅଧିକାର ଦେଲା? ମୁଁ ଥାନାରେ ଆପଣଙ୍କ ନାଁରେ ଦେଇଛି, ଆପଣଙ୍କ ନାଁରେ କେସ୍ କରିଛି। ହେଲା, ଏସପିଙ୍କ କତିକି ଯିବି, ମହାନିର୍ଦ୍ଦେଶକ ଡିଜିପିଙ୍କ କତିକି ଯିବି। ଆଜି ମୋ କାଗଜ ଦେବାକୁ ଯିବି। ମୋଠୁ 5000 ନେଇଛ, ମତେ 20,000 ମାଗିଛ। ହେଲା, ଭୁବନେଶ୍ୱର ରାତିରେ ମୋ କତିରେ ରହିବନି, ମୁଁ ଆଜି ଯିବି ଆପଣଙ୍କ ଘରେ। ଆପଣ ମତେ କାହିଁ ଦୁର୍ବ୍ୟବହାର କଲେ? କିଏ ଅଧିକାର? ଆଜି କାମ କର।
ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରେ ଜଣେ ଅସହାୟ ବିଧବା ମହିଳା ରସୁଲପୁର ତହସିଲଦାର ଓ ନରସିଂହପୁର ପଞ୍ଚାୟତର ଆର୍ଆଇଙ୍କୁ ବଂଶୁଧରା ଯୋଜନାରେ ସାମିଲ କରିବା ପାଇଁ ପକେଟ ଖର୍ଚ୍ଚ ଦାବି କରାଯାଇଥିବା ଅଭିଯୋଗ ଆଣିଛନ୍ତି। ମୁଗୁପାଳ ପଞ୍ଚାୟତର ସାରଙ୍ଗପୁର ଗ୍ରାମର ସରସ୍ୱତୀ ସାହୁ, ସ୍ୱର୍ଗତ ପ୍ରଦୀପ ସାହୁଙ୍କ ଦ୍ୱିତୀୟ ପତ୍ନୀ, କହିଛନ୍ତି ଯେ ତାଙ୍କ ପାଖରେ ଘର ନଥିବାରୁ ସେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବଂଶୁଧରା ଯୋଜନା ପାଇଁ ଆବେଦନ କରିଥିଲେ। କଲେକ୍ଟର, ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗରୁ ସାମିଲ କରିବା ପାଇଁ ନିର୍ଦ୍ଦେଶ ଯାଇଥିବା ସତ୍ତ୍ୱେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରୁ ସେ ପକେଟ ଖର୍ଚ୍ଚ ଦାବିରେ ପୀଡ଼ିତ ହୋଇଥିବା ଅଭିଯୋଗ କରିଛନ୍ତି। କିନ୍ତୁ ଏହି ଅଭିଯୋଗକୁ ରସୁଲପୁର ତହସିଲଦାର ଭିତ୍ତିହୀନ ବୋଲି ବିବେଚନା କରିଛନ୍ତି।
ସରସ୍ୱତୀ ସାହୁ, ମୁଁ ଭୁବନେଶ୍ୱରରେ ରହୁଛି, ଲୋୟର PMG DCP ଟେଣ୍ଟରେ ରହୁଛି। ମୋର ଘର ଦ୍ୱାର ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆଉ ତାଙ୍କର ଚିଫ୍ ସେକ୍ରେଟାରୀ, ମାନ୍ୟବର ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଲେ ତହସିଲଦାରଙ୍କୁ। ତହସିଲଦାରଙ୍କର RI Birendra Majhi ମୋତେ 20,000 ମାଗିଥିଲେ। ମୁଁ ଗରିବ ଲୋକ, ମୁଁ 20,000 ଦେଇପାରିଲି ନାହିଁ, ତାଙ୍କୁ 5000 ଦେଇଛି। ବର୍ତ୍ତମାନ ମୋତେ ଦୌଡ଼େ ଦୌଡ଼େ ନୟାନ୍ତ କରିସାରିଲେଣି ତହସିଲ ଅଫିସରେ। ମୋତେ 4 ଡିସମିଲ ଜାଗା ଦିଆହେଇଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସରସ୍ୱତୀ ସାହୁକୁ ଦିଆଯାଉ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ମୁଁ ଭୂମି ଶୂନ୍ୟ, ମୋ ନାଁରେ 1 ଡିସମିଲ ଜାଗା ନାହିଁ। 4 ଡିସମିଲ ଜାଗାକୁ ମୋ ସ୍ୱାମୀର ଆଗ ସ୍ତ୍ରୀର 3 ପୁଅ ରହିଛନ୍ତି। ବୀରେନ୍ଦ୍ର ମାଝୀ ମୋତେ କହୁଛି ଏ ସ୍ତ୍ରୀ ଲୋକ 5ଟା ପୁଅ ଜନ୍ମ କରିଛି। ଆଜ୍ଞା, ମୋର 2 ପୁଅ। ମୁଁ ତାଳଚେରରେ 11 ବର୍ଷ ହେଲା ରହୁଛି। ମୁଁ କହୁଛି ମୁଁ ଏ ଘରେ ରହୁନି। ଯେତେବେଳେ ଆସେ, ମୋ ସ୍ୱାମୀର ଆଗ ସ୍ତ୍ରୀ ପୁଅ 3 ଜଣ ବାହାସାହା ହେଇଛନ୍ତି, ମୋର 2 ପୁଅ ବାହା ହେଇନାହାନ୍ତି। ମୋତେ ବୀରେନ୍ଦ୍ର ମାଝୀ 20,000 ମାଗିଲେ, ତମ ଏକାଉଣ୍ଟକୁ ପଡ଼ିଛି ଘର କରିବା ପାଇଁ ଟଙ୍କା। ମୁଁ କହିନି ଆପଣଙ୍କୁ ତ ନିର୍ଦ୍ଦେଶ ଆସିଛି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆଉ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ, CM officer କାଗଜ ଦେଲି, ଜିଲ୍ଲାପାଳଙ୍କର ସାହେବଙ୍କର କାଗଜ ଦେଲି। ବୀରେନ୍ଦ୍ର ମାଝୀ ଫୋପାଡ଼ି ଦେଉଛନ୍ତି, କହୁଛନ୍ତି 20,000 ଦେଇ। ମୁଁ 5000 ଦେଇଛି। କହିଲେ ହଁ।
ଆପଣ ଯୋଉ 5000 ଦେଇଥିଲେ, କେମିତି ଦେଇଥିଲେ?
ମୋର ହାତରେ ନେଲେ, ବାଟରେ କହିବେ ହେଟି ଦେଲେ ବା ଲୋକ ଜାଣିବେ।
କ୍ୟାସ୍ ଆକାରରେ?
ହଁ, କ୍ୟାସ୍। ତାପରେ କହୁଛି ତୋର ଟଙ୍କା ପଡ଼ିଛି ଘର କରିବା ପାଇଁ, ମୋତେ ଦେ 20,000। ଆଜ୍ଞା, ମୋର ଟଙ୍କା ପଡ଼ିଛି ବୋଲି ମୁଁ ଜାଣିନାହିଁ। ମୁଁ ଯେତେବେଳେ ଆକାଉଣ୍ଟ ଚେକ୍ କରିଦେନି, ମୋର ଟଙ୍କା ପଡ଼ିଛି। ବର୍ତ୍ତମାନ ମୋତେ ଜାଗା ଦିଆଯିବା ପାଇଁ ଜିଲ୍ଲାପାଳ ସାର୍ କହିଲେ ତାର ତଦନ୍ତ କରାଯାଇକି 2 ଦିନ ଭିତରେ ଛିଣ୍ଡା। ତାପରେ ଏଟା ହେଲା ସିଏମଙ୍କର କାଗଜ, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଗଜ, ଏଟା ମାନ୍ୟବର ଜିଲ୍ଲାପାଳଙ୍କର କାଗଜ, ତାପରେ ମାନ୍ୟବର ଚିଫ୍ ସେକ୍ରେଟାରୀଙ୍କ କାଗଜ। ମୋତେ ଦୌଡ଼େଇ ଦୌଡ଼େଇ ନୟାନ୍ତ କରିସାରିଲେଣି। ଆଜି ତାର ଭିଡ଼ିଓ ମୁଁ ରଖିଛି। ମୋତେ ସେ ଗାଡ଼ି କତିରେ କହିଛନ୍ତି ଏ ରାଣ୍ଡି, ମୋତେ ଦୁର୍ବ୍ୟବହାର କରିକି ଅସଭ୍ୟ ଭାଷା କହୁଛନ୍ତି। ଏଇଟା ଆଜ୍ଞା ମାନ୍ୟବର ଚିଫ୍ ସେକ୍ରେଟାରୀ ଦେଇଛନ୍ତି, ତାପରେ ମାନ୍ୟବର ଜିଲ୍ଲାପାଳ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଇଛନ୍ତି। ତାକୁ 20,000 ଦେଲେ ସିଏ ଆମର ମାନ୍ୟବର ତହସିଲଦାର ବାବୁଙ୍କ ଟେବୁଲକୁ ଦେବେ। ମାନ୍ୟବର ତହସିଲଦାର କହୁଛନ୍ତି ଏ ଯା ତଳକୁ। ମାନ୍ୟବର ତହସିଲଦାରଙ୍କୁ କିଏ ଅଧିକାର ଦେଲା? ମତେ କହୁଛନ୍ତି ଏ ତଳକୁ ଯା। ମାନ୍ୟବର ତହସିଲଦାରଙ୍କ ଗାଡ଼ି ଅଟକାଇମି, ବୀରେନ ମାଝୀର ଗାଡ଼ି ଅଟକାଇମି। ଆଜି ମୋ ଝାମେଲା ଛିଡ଼େଇବେ। ମତେ ମାନ୍ୟବର ସିଏମଙ୍କର ନିର୍ଦ୍ଦେଶ, ମାନ୍ୟବର ଜିଲ୍ଲାପାଳ ଭଲ।
ମାନ୍ୟବର ଜିଲ୍ଲାପାଳଙ୍କ ଅଫିସକି ଯାଇଥିଲି, ମୋତେ ଭଲ ବ୍ୟବହାର କଲେ, ସବ୍ କଲେକ୍ଟର ସାର୍, ADM sir ଭଲ ବ୍ୟବହାର କଲେ। କିନ୍ତୁ ତହସିଲ ଅଫିସରେ 20,000 ଟଙ୍କା ପାଇଁ ମୋତେ ଗୋଡ଼ଉଛନ୍ତି। ସିଏ ମୋର ତ ତଦନ୍ତ କରାଗଲା, ଇଏ ଭୂମି ଶୂନ୍ୟ, ଆ ନାଁରେ ଏକ ଡିସମିଲ ନାହିଁ। ମୋର ଟ୍ରକ୍ କେସରେ ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲା, ଦୋଷୀ ସାବ୍ୟସ୍ତ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ସରସ୍ୱତୀ, ତୁମର ବଞ୍ଚିବାର ରାସ୍ତା ଆମେ ଦେଖାଇମୁ, ଆମେ ତମକୁ 4 ଡିସିମିଲ ଜାଗା ଦଉଛୁ, ଆଉ ଗୋଟେ ଚାକିରି ଯୋଗ୍ୟତା ଅନୁସାରେ ଚାକିରି ଦମୁ। ସେ ମୋ ଜିଲ୍ଲାପାଳ ସାହେବ ସେ ବୁଝିବେ। କିନ୍ତୁ ଜିଲ୍ଲାପାଳ ସାହେବ ଯୋଉ ତହସିଲଦାରଙ୍କୁ ଦେଇଛନ୍ତି, କୁଆଖିଆ ତହସିଲଦାର, ରସୁଲପୁର ତହସିଲଦାରଙ୍କୁ, ତହସିଲଦାର ତଳକୁ ପଳେଇ ଆସୁଛନ୍ତି, ଉପରକୁ, ଉପରକୁ କହୁଛନ୍ତି ତଳକୁ। ବଡ଼ ବଡ଼ ବ୍ୟାଙ୍କ ମ୍ୟାନେଜର, ବଡ଼ ବଡ଼ ନାମୀ ଦାମୀ ଲୋକକୁ ବସଉଛନ୍ତି, ମତେ ତହସିଲଦାର ଗୋଡ଼ଉଛନ୍ତି। ଆର୍ I କହୁଛି, ତୁ ସିନା ଟଙ୍କାଟା ଦେଲେ ତହସିଲଦାର ବାବୁ ବୁଝିବେ କଥାଟା, ତୁ ଟଙ୍କାଟା ଆଗେ ଦେ, 20,000 ତୋ ଆକାଉଣ୍ଟରେ ପଡ଼ିସାରିଛି। ମୁଁ ଜାଗା ପାଇନାହିଁ, କିନ୍ତୁ ମୋର ଟଙ୍କା ପଡ଼ିଛି 20,000 ନା ଯୋଉ ମୋ ଆକାଉଣ୍ଟକୁ ଟଙ୍କା ପଡ଼ିଛି, ମୁଁ କାହିଁ ତାଙ୍କୁ 20,000 ଦେମି? ମୁଁ ବର୍ତ୍ତମାନ ସେଠି ଗରିବ ଲୋକକୁ ନ୍ୟାୟ ନାହିଁ। ଗୋଟେ ଲୋକ ତହସିଲ ଅଫିସରେ ସିସି ଫୁଟେଜ ଇନକ୍ୱାରି କରାଯାଉ, ସେପଟେ ଟଙ୍କା ରହୁଛି, କହୁଛି ଭଉଣୀ ଆଉ ତମେ ମତେ ଦଉନା 500 ହଜାର, ମୁଁ ଯାଇକି କହିଦେମି ତାଙ୍କ କତିରେ। ତହସିଲ ଅଫିସରେ ଟଙ୍କା ଦେଲେ ସେଠି କାମ ହବ, ଯଦି ଟଙ୍କା ନଦେବ ସେଠି ବିଦା କରିଦଉଛନ୍ତି। ମତେ ଦୁର୍ବ୍ୟବହାର, ମୁଁ ତାର ଭିଡ଼ିଓ କରିଛି। ବୀରେନ ମାଝୀର କାରୁ ଗଲା, କହିଲା, "ଏଇ, ଅସଭ୍ୟ ମହିଳା, ଏଠୁ ଉଠ।" ମତେ ଅସଭ୍ୟ ଫସଭ୍ୟ ଭାଷା କଲେ। ତାପରେ ମୁଁ ତାଙ୍କୁ ଭଲରେ କହୁଛି, ଯେତେବେଳେ ରେକର୍ଡିଂଟା ମୁଁ ତାଙ୍କର କଲି, ମାନେ ସାର୍, ମୋ କାଗଜ କେତେ ବାଟ ଗଲା, ଆପଣ ଇଏ କରନ୍ତୁ, ମୁଁ ଦେଇଦେଇଛି ଟେବୁଲକୁ। ତାପରେ ସିସି ଫୁଟେଜ ଇନକ୍ୱାରି କରାଯାଉ, ତା ଭିତରେ ମତେ ଦୁର୍ବ୍ୟବହାର ବୀରେନ ମାଝୀ କରୁଛି, RI Narasinghpur RI, Rasulpur block, Kuakhia ଥାନା ଅନ୍ତର୍ଗତ, ଥାନାକୁ ଲାଗିଛି ବୀରେନ ମାଝୀ। ବୀରେନ ମାଝୀ ପାଇଁ ମୁଁ ସୌମ୍ୟା ବିଶି ଭଳିଆ ତହସିଲଦାର ଙ୍କ ନାଁ ମନରେ ପଡୁନାହିଁ। ବୀରେନ ମାଝୀ ତହସିଲଦାର ପାଇଁ ମୁଁ ସୌମ୍ୟା ବିଶି ଭଳିଆ ଆତ୍ମହତ୍ୟା ଦେମି। ଆଜି ମୋ କେସ୍ ଛିଡ଼େଇବେ। ମୁଁ ରାତି 4ଟାରୁ ଭୁବନେଶ୍ୱରରେ ରହୁଛି, ଲୋୟର ପିଏମଜିରେ। ତହସିଲଦାର ସିଦ୍ଧାର୍ଥ ବେହେରା, ଆପଣ କାନ ଡେରିକି ଶୁଣନ୍ତୁ। ମୁଁ ଜଣେ ବିଧବା ମହିଳା। ଆପଣଙ୍କ ଆର୍ଆଇ ମୋଟ 5,000 ନେଇଛି, ଆଉ 20,000 ମାଗିଛି। ମତେ କହୁଛି, ତୋ ଆକାଉଣ୍ଟରେ ଘର କରିବା ପାଇଁ ପଇସା ପଡ଼ିଛି, ଦେ, ତହସିଲଦାର ନେବେ, ନହେଲେ ତୋର କାମ ହବ ନାହିଁ। ମାନ୍ୟବର ଜିଲ୍ଲାପାଳଙ୍କ କାଗଜକୁ ଅବମାନନା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାଗଜକୁ ଅବମାନନା କରୁଛନ୍ତି, ମାନ୍ୟବର ଚିଫ ସେକ୍ରେଟାରୀ କି କାଗଜକୁ ଅବମାନନା କରୁଛନ୍ତି। ମୁଁ ଜଣେ ବିଧବା ମହିଳା, ମୁଁ ଆପଣଙ୍କ ତହସିଲ ଅଫିସ ସାମ୍ନାରେ ସୌମ୍ୟା ବିଶି ଭଳିଆ ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ତହସିଲଦାର ସିଦ୍ଧାର୍ଥ ବେହେରା ଦାୟୀ, ଆର୍ଆଇ ବୀରେନ୍ଦ୍ର ମାଝୀ ଦାୟୀ ରହିବେ। ବୀରେନ୍ଦ୍ର ମାଝୀ 20,000 ମାଗିଥିଲେ, ମୁଁ 5,000 ଦେଇଛି। ମତେ ଦୁର୍ବ୍ୟବହାର କରୁଛନ୍ତି, ତୁ ରାଣ୍ଡ ନା ବିଧବା, ଆକୁ ବିଦା କର ଏଠୁ, ତୁ ବିଦା ଗୋ। ମତେ ବୀରେନ୍ଦ୍ର ମାଝୀ କହୁଛନ୍ତି ରାଣ୍ଡ ନା ବିଧବା, ମତେ ଦୁର୍ବ୍ୟବହାର କରୁଛନ୍ତି ଆଉ କହୁଛନ୍ତି ଟଙ୍କା ଯେ।
ଅଭିଯୋଗ ଓ ଖଣ୍ଡନ ମଧ୍ୟରେ ଏହି ଘଟଣା ଉପରେ ଅପେକ୍ଷା, ପ୍ରଶାସନ ଆଗାମୀରେ କଣ କାର୍ଯ୍ୟାନୁଷ୍ଠାନ ନେବ ସେଥିପାଇଁ
Priya Majhi, in-charge revenue inspector, Narasinghpur circle, Rasulpur tehsil. ଆଜ୍ଞା, ସେ ଆସିଥିଲେ ମୋ ପାଖକୁ ସରସ୍ୱତୀ ସାହୁ। କିଛି ସେଥିରେ ସତ୍ୟତା ନାହିଁ। ତାଙ୍କର ସେ ବସୁନ୍ଧରା ଆପ୍ଲିକେସନ୍ ଆପ୍ଲାଏ କରିଥିଲେ। ମୁଁ ତାଙ୍କୁ ଇନକ୍ୱାରି କରିକି ରିପୋର୍ଟ ଦେଇଛି। ସେ ତାଙ୍କ ସ୍ୱାମୀଙ୍କ ନାଁରେ 4 ଡିସମିଲ 8 କଡ଼ିର ଘରବାଡ଼ି ଜମି ରହିଛି। ଆଉ ସେଇ ବିଷୟରେ ମୁଁ ଲେଖିକି ଦେଇଛି ଏବଂ ତାଙ୍କ ପୈତୃକ ଘର ଆଦମପୁର ସର୍କଲ ଅଧୀନରେ, ସେ କଥା ବି ମୁଁ ତହସିଲଦାର ସାର୍ଙ୍କୁ ଲେଖିକି ଦେଇଛି।
ସିଧାସଳଖ ଆପଣଙ୍କର ଅଭିଯୋଗ ନେଉଛନ୍ତି ଯେ ଆପଣ ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ, ସେ 5,000 ଟଙ୍କା ଆପଣଙ୍କୁ କ୍ୟାସ୍ ଆକାରରେ ଦେଇଛନ୍ତି, ଏହା କଣ ସତ୍ୟ?
ନା, ଏଥିରେ କିଛି ସତ୍ୟତା ନାହିଁ। ସେ ବି ମୁଁ କାଲି ବି ନା ପରଦିନ ଛୁଟି ପୂର୍ବ ଦିନ ଆସିଥିଲେ। ସେ ଉପରେ ତହସିଲଦାର ସାର୍ ବି ଥିଲେ, ଆମ ସବୁ ରେଭିନ୍ୟୁ ସୁପରଭାଇଜର, ଆମ RI ସମସ୍ତେ ଥିଲେ। ସେ କହୁଛନ୍ତି ଯେ ମୋତେ ରାଣ୍ଡି କାହିଁକି କହୁଛ, ମୁଁ ମୋ ପାଖରେ କାହିଁକି ଶୋଉନା, ଶୋଇଲେ ମୁଁ ତମକୁ ବସୁନ୍ଧରାରେ ଜାଗା ଦେବି, ଆଉ ମୁଁ ତମକୁ ମୋ ଠାରୁ ନେଇଛ ପଇସା।
ଅଭିଯୋଗ କରିଛନ୍ତି, ଯଦି ଆପଣ ତାଙ୍କୁ 20,000 ଟଙ୍କା ନ ଦିଅନ୍ତି, ସେ ଆପଣ ତାଙ୍କର ଫାଇଲଟା ବି କରିବେ ନାହିଁ।
ନାଇଁ, କିଛି ସେଥିରେ ସତ୍ୟତା ନାହିଁ। ମୁଁ ମୋ ତରଫରୁ ଇନକ୍ୱାରି କରିକି ରିପୋର୍ଟ ତହସିଲଦାର ସାର୍ଙ୍କୁ ଦେଇଦେଇଛି।
ଭୁବନେଶ୍ୱର ଯାଇଥିଲେ?
ନାଇଁ, କେବେ ଯାଇନି ଭୁବନେଶ୍ୱର, ମୁଁ କାହିଁକି ଯିବି? ନାଇଁ, ମୁଁ ଭୁବନେଶ୍ୱର ଯାଇନି।
ଆପଣ ତ କୌଣସି ପ୍ରକାର
କୌଣସି ନାଇଁ, ମୁଁ କୌଣସି ପ୍ରକାର ମିସବିହେଭ କରିନି।
ମିଥ୍ୟା ଅଭିଯୋଗ
ମିଥ୍ୟା ଅଭିଯୋଗ ଆଣୁଛନ୍ତି।
ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।